ଜୟ ଜଗନ୍ନାଥ, ଜବ୍ ପ୍ରିପାରେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୋଟିସ୍ ନେଇକି ଆସିଛି। ପିଲାମାନେ ଦେଖନ୍ତୁ, Government of India, Ministry of Communication, Department of ପୋଷ୍ଟରୁ ପିଲାମାନେ ରିକ୍ରୁଟମେଣ୍ଟର ଆପଣମାନଙ୍କ ପାଇଁ ନୂଆ ଡିଟେଲ୍ସ ନେଇକି ମୁଁ ଆସିଛି, ଯେଉଁଟାକି ଆପଣମାନେ ନିଶ୍ଚିତ ଭାବେ ଦେଖିବେ, ଯେଉଁଟାକି ଆପଣଙ୍କର ବହୁତ ହିଁ ବଢ଼ିଆ ଭ୍ୟାକେନ୍ସି ରହିଛି। ପିଲାମାନେ, ଓଡ଼ିଶାରେ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ଯେଉଁମାନେ 10th pass କରିଛନ୍ତି, ନିଶ୍ଚିତ ଭାବେ ସେମାନେ ଆପ୍ଲାଏ କରିପାରିବେ। ତାମାନେ କହିବାକୁ ଗଲେ ସମସ୍ତେ ଆପଣଙ୍କର ଆପ୍ଲିକେସନ୍ ଆପ୍ଲାଏ କରିପାରିବେ। ତ ଡିଟେଲ୍ସ କହିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ସେଠି ଆପଣଙ୍କୁ ସମସ୍ତ ପ୍ରକାର ଅପଡ଼େଟ୍ ପ୍ରଥମେ ହିଁ ପାଇଯିବେ ଆପଣମାନେ। ବେଶୀ ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଏଠି ଲେଖା ହେଲା ଗ୍ରାମୀଣ ଡାକ ସେବକ GDS online engagement schedule July 2024। ମାନେ ଜିଡିଏସ୍ର ପିଲାମାନେ ଭ୍ୟାକେନ୍ସି ଆଜି ଆମେ ଡିସ୍କସନ୍ କରିବାକୁ ଚାହୁଁଛେ। ତ ଦେଖନ୍ତୁ କ'ଣ କ'ଣ ଅଛି। ଦୁଇଟା ପୋଷ୍ଟ ପିଲାମାନେ ରହିଛି। ଗୋଟେ ହେଲା ବ୍ରାଞ୍ଚ ପୋଷ୍ଟ ମାଷ୍ଟର BPM, ଆଉ ଗୋଟେ ରହିଲା ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ABPM ବା ଡାକ ସେବା। ଏଇ ଦୁଇଟା ଆପଣମାନଙ୍କର ପୋଷ୍ଟ ରହିଛି। ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଏଇ ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତା ପୂର୍ବରୁ କହି ରଖିବାକୁ ଚାହିଁବି, କ'ଣ କ'ଣ ଲାଗିବ ଆପଣ ସେଗୁଡ଼ା ଟିକେ ଦେଖିନିଅନ୍ତୁ। Registration, online application, edit correction window। ଦେଖନ୍ତୁ, ଆପଣମାନଙ୍କର 10th pass କରିଥିଲେ, ରେଜିଷ୍ଟ୍ରେସନ୍ ଡେଟ୍ କଥା କହିବା ଯଦି 15/7/24 ଟୁ 5/8/2024, ମାନେ ଅଗଷ୍ଟ ମାସ 5 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲିକେସନ୍ ଡେଟ୍ ରହିଛି। ତାପରେ କରେକ୍ସନ୍ ୱିଣ୍ଡୋ ଆପଣଙ୍କ 6/8ରୁ 8/8 ରହିଛି। ବୁଝିଲା କି? ବର୍ତ୍ତମାନ ଆହୁରି ଆପଣଙ୍କ ପାଖରେ ଅଛି 15-20 ଦିନ ଉପରେ, ଆପଣ ନିଶ୍ଚିତ ଭାବେ ଆପ୍ଲାଏ କରିପାରିବେ। ଦରମା କଥା କହିବା ଯଦି ପିଲାମାନେ, ଆପଣଙ୍କ ସେଇଠି ଦେଖନ୍ତୁ, ବିପିଏମ୍ର ସାଲାରୀ ପିଲାମାନେ 12,000ରୁ 29,380 ସ୍ଲାବରେ ଆସିବ। ଆଉ ଏବିପିଏମ୍ର ଆପଣଙ୍କର 10,000ରୁ 24,470 ସ୍ଲାବରେ ଆପଣମାନଙ୍କର ଆସିବ। ଦରମା ଆପଣଙ୍କର ଷ୍ଟାର୍ଟିଂରେ ରହିବ ପିଲାମାନେ ଏଇ ସ୍ଲାବ୍ ହିସାବରେ। ଆଚ୍ଛା, ଏଜ୍ ଲିମିଟ୍ କଥା କହିବା ଯଦି ପିଲାମାନେ, ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଆପଣଙ୍କର 40 ବର୍ଷ ହେଇଥିବ। ଅପର ଏଜ୍ ରିଲାକ୍ସେସନ୍ ବି ଆପଣମାନଙ୍କର ରହିଛି। ଦେଖନ୍ତୁ, ଏଠି ଅପର ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ ରହିଛି। ତ ନିଶ୍ଚିତ ଭାବେ ସମସ୍ତେ ଆପଣମାନେ ଯେଉଁମାନେ 18 ବର୍ଷ ହେଇଯାଇଛି, ସେମାନେ ପାସ୍ କରିପାରିବେ। ଏସ୍ସି ମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳିବ, ଓବିସିଙ୍କୁ 3 ବର୍ଷ, ଇକୋନୋମିକାଲ ୱିକର ସେକ୍ସନକୁ ରିଲାକ୍ସେସନ୍ ନାହିଁ, ଏଜ୍ ରିଲାକ୍ସେସନ୍ ନାହିଁ। ଆପଣମାନଙ୍କର ପିଡବ୍ଲ୍ୟୁକୁ 10 ବର୍ଷ, PW plus OBC 13 ବର୍ଷ, PW plus SC ST 15 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ମିଳିବ। କ୍ୱାଲିଫିକେସନ୍ କହିବା ଯଦି ପିଲାମାନେ, ଦେଖନ୍ତୁ, ଏଠି ଲେଖା ହେଲା କ'ଣ ନା educational qualification for engagement of GDS secondary school examination pass certificate ବା 10th standard with passing mark in mathematics and English conducted by any organised board of school education by the Government of India, state governments and union territories in India। ମାନେ ଯଦି ଆପଣମାନେ 10th pass କରିଛନ୍ତି କୌଣସି ଗଭର୍ଣ୍ଣମେଣ୍ଟ ଇଏରୁ ବା ଯେକୌଣସି ଜାଗାରୁ ବି, ତାହେଲେ ଏଇଟା ଆପଣ ଆପ୍ଲାଏ କରିପାରିବେ। ତା ସହିତ ପିଲାମାନେ, ଆପଣଙ୍କର କମ୍ପ୍ୟୁଟରର ଆପଣଙ୍କୁ ୟୁଜ୍ ଜଣାଥିବା ଦରକାର। ସାର୍ଟିଫିକେଟ୍ କିଛି କଥା କହିନାହାନ୍ତି, କିନ୍ତୁ କମ୍ପ୍ୟୁଟରର ୟୁଜ୍ ଆସୁଥିବା ନିହାତି ଭାବେ ଆପଣଙ୍କୁ ଦରକାର। ଦେଖନ୍ତୁ, ଅଦର କ୍ୱାଲିଫିକେସନ୍ କଥା କହିବା ଯଦି, ନଲେଜ ଅଫ୍ କମ୍ପ୍ୟୁଟର ଦରକାର, ନଲେଜ ଅଫ୍ ସାଇକ୍ଲିଂ, ସାଇକେଲ ଗାଡ଼ି ଯେଉଁଟା ହେଲେ ବି ଚଳିବ। ତ ଏଇଟା ସମସ୍ତଙ୍କ ପାଖରେ ନିଶ୍ଚିତ ଭାବେ ଥିବ। ଆଡିକ୍ୱେଟ୍ ମିନ୍ସ ଅଫ୍ ଲାଇଭଲିହୁଡ଼, ମାନେ ଜୀବନ ବଞ୍ଚିବାର ସବୁ ପ୍ରକାର ଇଏଟା ଆପଣଙ୍କୁ ଭଲସେ ଜଣାଥିବ। ରିଜର୍ଭେସନ୍ ଯେମିତି ରହିବା କଥା, SC, ST, ଓବିସିଙ୍କ ପାଇଁ ରହିବ। ଯେଉଁମାନଙ୍କର ପିଲାମାନେ 10thରେ ବହୁତ ଭଲ ଆପଣମାନଙ୍କର ରହିଛି, ମାର୍କ ରହିଛି, ନିଶ୍ଚିତ ସେମାନେ ଏଇଟାକୁ ଥରେ ଥରେ ଆପ୍ଲାଏ କରନ୍ତୁ। ଆଚ୍ଛା, PWD କ୍ୟାଣ୍ଡିଡେଟ୍କୁ ଯାହା ଯେମିତି ମିଳିବା କଥା ସେମିତି ତାଙ୍କର ମିଳିବ। ଲୋୟର ଡିଭିଜନ, ଲୋୟର ଭିଜନ ବାଲାଙ୍କୁ ମିଳିଛି। ଆପଣମାନଙ୍କର ସ୍ପେସିଫିକ୍ ଆପଣଙ୍କର ଲର୍ଣ୍ଣିଂ ଡିସେବିଲିଟି, ଇଣ୍ଟେଲେକ୍ଚୁଆଲ ଡିସେବିଲିଟି ସବୁ ଆପଣମାନେ ଏଇଠି ଚେକ୍ କରିକି ଆପଣଙ୍କର ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ ପିଲାମାନେ, ଆପଣଙ୍କ ସେ ଲିଙ୍କକୁ ଯାଇକି ଜିଡିଏସ୍ରେ ମୁଁ ଆପଣଙ୍କୁ ଦେଖାଇଦେବି କେମିତି ଆପଣମାନେ ଆପ୍ଲାଏ କରିପାରିବେ। ଏଇଟା ଥିଲା ଆପଣମାନଙ୍କର ଟୋଟାଲ୍ ନୋଟିଫିକେସନଟା। ଯଦି ପୋଷ୍ଟ ସଂଖ୍ୟା କହିବା ପିଲାମାନେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କେତେ ପୋଷ୍ଟ ଆମ ଓଡ଼ିଶାରେ ରହିଛି। ଆଉ ଗୋଟେ କଥା ପିଲାମାନେ, ଯଦି ଆପଣ ଓଡ଼ିଶାର କୌଣସି ବି ଇଏରୁ ଆପ୍ଲାଏ କରୁଛନ୍ତି, ନିଶ୍ଚିତ ଭାବେ ଆପଣଙ୍କୁ ଓଡ଼ିଆ ଆସୁଥିବା ଦରକାର। ଓଡ଼ିଆ ନିଶ୍ଚିତ ଭାବେ ଆପଣମାନଙ୍କୁ ଆସୁଥିବା ଦରକାର। ବର୍ତ୍ତମାନ ଚାଲନ୍ତୁ ଦେଖିଦେବା ପୋଷ୍ଟ କେତେ କ'ଣ କେଉଁଠି ରହିଛି। ଯଦି ପୋଷ୍ଟ କଥା କହିବା ପିଲାମାନେ, ସବୁ ଷ୍ଟେଟ୍ ମିଶେଇକି, ୟୁନିୟନ୍ ଟେରିଟୋରି ମିଶେଇକି ପିଲାମାନେ ଆପଣଙ୍କର 42,000 ପୋଷ୍ଟ ରହିଛି। 42,228ଟି ପୋଷ୍ଟ ରହିଛି ସବୁ ଜିନିଷ ମିଶିକି। ଆଚ୍ଛା, UR category ପିଲାମାନେ ଆପଣଙ୍କର 19,000 ପୋଷ୍ଟ ରହିଛି। ଏଇଟା ଟୋଟାଲ୍ ଉପରେ। ଆଚ୍ଛା, ଓଡ଼ିଶା କଥା କହିବା ଯଦି ପିଲାମାନେ, ଦେଖନ୍ତୁ, ଏଠି ଓଡ଼ିଶାର ରହିଛି। ଓଡ଼ିଶାରେ ପିଲାମାନେ ଆପଣଙ୍କର ଏଠି ଓଡ଼ିଆ UR କାଟାଗୋରୀରେ 1049ଟି। ତାପରେ ଆପଣଙ୍କର SC ST category ହିସାବରେ ରହିଛି। ଆପଣ ଦେଖିପାରିବେ ଏଠି କାଟାଗୋରୀ ଲିଷ୍ଟ ଓବିସିର ରହିଛି, ଇଏର ରହିଛି। ଟୋଟାଲ୍ ଉପରେ ପିଲାମାନେ ଓଡ଼ିଶାର ଭ୍ୟାକେନ୍ସି କଥା କହିବା ଯଦି, 2477ଟି ଭ୍ୟାକେନ୍ସି ରହିଛି ଓଡ଼ିଶାରେ ଟୋଟାଲ୍ ସମୁଦ୍ରିକ ମିଶେଇକି। ତ ନିଶ୍ଚିତ ଗୋଟେ ବହୁତ ଭଲ ଆମାଉଣ୍ଟର ଭ୍ୟାକେନ୍ସି ରହିଛି। କୌଣସି ଏକ୍ଜାମିନେସନ୍ ବି ଆପଣଙ୍କର ନାହିଁ। କୌଣସି ପ୍ରକାର ଏକ୍ଜାମିନେସନ୍ ବି ଆପଣଙ୍କୁ ଦେବାକୁ ପଡ଼ିବନି। ଇଜିଲି ଆପଣ ସିଲେକ୍ସନ୍ ପାଇଯାଇପାରିବେ, ଯେଉଁମାନଙ୍କର 10th standard ଟିକେ ଭଲ ମାର୍କ ଥିବ। ଆଚ୍ଛା, ଆପ୍ଲିକେସନ୍ ଫି କଥା କହିବା ଯଦି, ଆପଣଙ୍କୁ 100 ଟଙ୍କାର ଆପ୍ଲିକେସନ୍ ଫି ରହିବ। ଆପ୍ଲାଏ କରିବା ଲାଗି 100 ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ତା ଛଡ଼ା ଅନ୍ୟ କୌଣସି ଫି ନାହିଁ। ଆପ୍ଲିକେସନ୍ କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି ସଂକ୍ଷିପ୍ତରେ, ଆପଣ ଆଇଡ଼ିଆ କରିନେବେ। ଆପ୍ଲାଏ କରିବା ଲାଗି ଆପଣଙ୍କୁ ଏଇ ୱେବସାଇଟ୍କୁ ଆସିବାକୁ ପଡ଼ିବ। ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଦେଖନ୍ତୁ, ଏଇଠି ଆସିଲା ପରେ ଆପଣଙ୍କ ଆଗରେ କିଛି ଏମିତି ସ୍କ୍ରିନ୍ ଖୋଲାଯିବ, ଯେଉଁଠିକି ଆପଣ ଓଡ଼ିଶାରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ମାନେ ଓଡ଼ିଶା ଉପରେ କ୍ଲିକ୍ କରିବେ। ତାପରେ ଓଡ଼ିଶା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଗୋଟେ ଫର୍ମ ଆସିଯିବ। ସେଇ ଫର୍ମରେ ଆପଣଙ୍କୁ ଯାହା ଯାହା ଡିଟେଲ୍ସ କହିଥିବ, ଯେମିତିକି ନାଁ, ଗାଁ, ଠିକଣା, ସେଗୁଡ଼ିକ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ହେଲା ପରେ ପିଲାମାନେ, ଆପଣଙ୍କୁ ଏଠି ଓଡ଼ିଶାର କେଉଁ ସର୍କଲ୍ ପାଇଁ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇଥିପାଇଁ ଆପଣ ସେଇଠି ଚୁଜ୍ କରିବେ। ସପୋଜ୍ କରନ୍ତୁ କଟକ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ କଟକ ଉପରେ କ୍ଲିକ୍ କରିବେ ବା ଏଇଠି ସିଲେକ୍ଟ କରିବେ କି ଆପଣ କଟକ ଉପରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କଟକ ସିଟି ଉପରେ। ଭ୍ୟୁ ପୋଷ୍ଟ କରିବେ ପିଲାମାନେ। ଭ୍ୟୁ ପୋଷ୍ଟ କଲେ ଆପଣଙ୍କୁ ସେଇଠି ଦେଖେଇଦେବ କେତେ ପରିମାଣରେ ଆପଣଙ୍କର ପୋଷ୍ଟ ରହିଛି। ରେଜିଷ୍ଟ୍ରେସନ୍ କରିବା ଲାଗି ଆପଣ ଆଉ ଗୋଟେ ଜିନିଷ କରିପାରିବେ। ଆପଣ ଏଇଠି ପୋଷ୍ଟ ଦେଖି ସାରିଲା ପରେ ଦେଖନ୍ତୁ ପିଲାମାନେ, ଏଇଠି ଆସିଲା ପରେ ଷ୍ଟେପ୍ 1 ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଫର୍ ରେଜିଷ୍ଟ୍ରେସନ୍ ସେଇଠି କ୍ଲିକ୍ କଲା ପରେ ପିଲାମାନେ ଦେଖନ୍ତୁ, ଏଇଠି ଆପଣଙ୍କୁ ଆପଣଙ୍କ ମୋବାଇଲ୍ ନମ୍ବର ଦେବାର ଅଛି। ତାପରେ ଆପଣଙ୍କ ଇମେଲ୍ ID, ଆପଣଙ୍କର ସ୍କୁଲରେ କ'ଣ ନାଁ ରହିଛି।
ସାର୍ଟିଫିକେଟ୍ ହିସାବରେ ଦେବେ, ବାପାଙ୍କ ନାଁ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ଜେଣ୍ଡର ସିଲେକ୍ଟ କରିବେ, ଆପଣଙ୍କର କାଟାଗୋରୀ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଏଇଠି ଇୟର୍ ଅଫ୍ ପାସିଂ ସର୍କଲ୍ ଆଉ ଟେକ୍ସଟ କରିକି ରେଜିଷ୍ଟ୍ରେସନଟା କରିନେବେ। ତ ଏଇଭଳି କିଛି ପ୍ରୋସେସ୍ ରହିଛି। ଆପଣମାନେ ଷ୍ଟେପ୍ 1, ଷ୍ଟେପ୍ 2 ଏମିତି ଧୀରେ ଧୀରେ କରିକି ଯାଇପାରିବେ। ତ ଏଇଟା ଥିଲା ଗୋଟେ ଛୋଟ ଅପଡେଟ୍ ପିଲାମାନେ, ଯେଉଁମାନେ ଅପେକ୍ଷା କରିଥିଲେ କି ଭ୍ୟାକେନ୍ସିର। ତ ଏଇଟା ଗୋଟେ ବହୁତ ବଢ଼ିଆ ଭ୍ୟାକେନ୍ସି। ଆ ଦେହରେ କୌଣସି ଏକ୍ଜାମିନେସନ୍ ନାହିଁ, କୌଣସି ଆପଣଙ୍କର ଏକ୍ଜାମିନେସନ୍ ହେବ ନାହିଁ। ତ ନିଶ୍ଚିନ୍ତ ଭାବେ ସମସ୍ତେ ଏଇଟା ଆପ୍ଲାଏ କରନ୍ତୁ। ତ ଆଜି ପାଇଁ ଭିଡ଼ିଓଟି ଏତିକି ପିଲାମାନେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବେ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିନ୍ତ ଭାବେ ଜଏନ୍ କରିନେବେ। ସେଠି ଆପଣଙ୍କୁ ସମସ୍ତ ପ୍ରକାର ଲାଟେଷ୍ଟ ଅପଡେଟ୍ ମିଳିଯିବ। ତ ଜୟ ଜଗନ୍ନାଥ।